ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଗଡୁନାହିଁ ରଥ, ଲାଗୁଛି ଖାଁ ଖାଁ। ଚକାଡୋଳା ଆସିଲେନି ଭକ୍ତଙ୍କ ଗହଣକୁ। ହଜାର ହଜାର ଭକ୍ତଙ୍କ ମନରେ ଦୁଃଖ, ଲୁହ ଗଡୁଛି ଭକ୍ତଙ୍କ ଆଖିରୁ। ଯେଉଁଠି ହେଉଥିଲା ଭକ୍ତଙ୍କ ସମାଗମ, ସେଇ ଜାଗା ଆଜି ଜନଶୂନ୍ୟ। ଏହା ହେଉଛି ଡାବୁଗାଁ ଜଗନ୍ନାଥ ପ୍ରେମୀଙ୍କ ଦୁଃଖ। ଆଉ ରଥରେ ଦେଖିପାରିବେନି ଚକାଡୋଳାଙ୍କୁ। କେଉଁ ଆବାହମାନ କାଳରୁ ବର୍ଷ ବର୍ଷ ଧରି ଚାଲି ଆସିଥିବା ରଥଯାତ୍ରା ଆଜି ବନ୍ଦ ହୋଇ ଡାବୁଗାଁ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଛି। ଯେତିକି ଦୁଃଖ ଭକ୍ତଙ୍କ ମନରେ, ସେତିକି ଦୁଃଖ ସେବାୟତଙ୍କ ମନରେ। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ପବିତ୍ର ଦିନକୁ, କିନ୍ତୁ ବିଶ୍ୱବ୍ୟାପୀ ମହାମାରୀ କରୋନାର ଭୟାବହତାକୁ ଦେଖି ସରକାର ଓ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଦୁଃଖ ଥିଲେ ବି ସ୍ୱାଗତ କରାଯାଇଛି। ଭକ୍ତଙ୍କ ହିତ ପାଇଁ ଜଗନ୍ନାଥ ଆଜି ମନ୍ଦିରରେ। ମହାମାରୀର କରାଳ ରୂପକୁ ସମସ୍ତେ ଦେଖି ସାରିଛନ୍ତି ଓ ଭଗବାନ ଭକ୍ତଙ୍କ ହିତ ପାଇଁ ଆଜି ଆସିନାହାନ୍ତି ରଥକୁ। ଯାହା ବି ହେଉ, 4.5 କୋଟି ଓଡ଼ିଆ ଭକ୍ତଙ୍କ ଖୁସିର କଥା, ଆଜି ପୁରୀରେ ଗଡ଼ିଲା ରଥ। ଏହା ଖାଲି ପରମ୍ପରା ନୁହେଁ, ହିନ୍ଦୁମାନଙ୍କର ଆଧ୍ୟାତ୍ମିକ ଭାବନା ସହିତ ମଧ୍ୟ ଜଡ଼ିତ। ଶେଷରେ କରୋନା ମହାମାରୀ ହାରିଛି, ଭକ୍ତମାନଙ୍କର ବିଜୟ ହୋଇଛି। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ବିଜେପି କାର୍ଯ୍ୟାଳୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ସମସ୍ତ ସରକାରୀ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଏବର୍ଷ ଅତି ସାଧାରଣ ଭାବରେ ପାଳନ କରାଯାଇଛି। ଏ ଅବସରରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଉପସ୍ଥିତ ରହି କହିଥିଲେ ଯେ ଅଖଣ୍ଡ ଭାରତର ନିର୍ମାଣ ପାଇଁ ଆମକୁ ମୁଖାର୍ଜୀଙ୍କ ଆଦର୍ଶରେ ଆଗକୁ ବଢିବାକୁ ପଡିବ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ମୋହନ ପରିଛା, ରାମ ଜେନା, ପିଣ୍ଟୁ ପୂଜାରୀ, ଭିକି ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।